ବୌଦ୍ଧ ବନଖଣ୍ଡରେ ଦନ୍ତାହାତୀର ମୃତଦେହ ଠାବ। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତାହାତୀର ମୃତଦେହ ଠାବ ହୋଇଛି। ଦାନ୍ତ କାଟି ନେଇଛନ୍ତି ଶିକାରୀ। ରାତି ଅଧିଆ ହାତୀ ମୃତଦେହକୁ ପୋତିଛି ବନ ବିଭାଗ। ପୂର୍ବରୁ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ ଦୁଇ ଦନ୍ତାହାତୀର ଦାନ୍ତବିହୀନ ମୃତଦେହ ଠାବ ହୋଇଥିଲା।
ଡେଫିନେଟଲି ଲାଗୁଛି ଚେକ୍ ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ ଡିଟେକ୍ଟର ଦେଖିଲା ବେଳେ ବାହାରି ନାହିଁ। ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ। କାଲିଟାର ଜଣାପଡ଼ୁନାହିଁ ସେକ୍ସଟା, କାହିଁକିନା ଟିକେ ପଚି ଯାଇଛି, 7-8 ଦିନ ହେଇଗଲାଣି କାଲିଟାରଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା। ନାଇଁ, ଗୁଳି ବାହାରି ନାହିଁ। ଗତକାଲି ମେଟାଲ ଡିଟେକ୍ଟର ଦେଖିଲା ବେଳେ ଗୁଳି କିଛି ବାହାରି ନାହିଁ। ଚାଲିଛି, ଆମର ତଦନ୍ତ ଚାଲିଛି।
ବୌଦ୍ଧ ବନଖଣ୍ଡରେ ଦନ୍ତାହାତୀର ମୃତଦେହ ଠାବ ହୋଇଛି। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତାହାତୀର ମୃତଦେହ ଠାବ ହୋଇଛି ଏବଂ ପୂର୍ବରୁ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଜଙ୍ଗଲରୁ ଦୁଇ ଦନ୍ତାହାତୀର ଦାନ୍ତବିହୀନ ମୃତଦେହ ଠାବ ହୋଇଥିଲା। ତେବେ ଦାନ୍ତ କାଟି ନେଇଛନ୍ତି ଶିକାରୀ ଏବଂ ରାତି ଅଧିଆ ହାତୀ ମୃତଦେହକୁ ବନ ବିଭାଗ ପୋତିଛି। କେଉଁ ପରିସ୍ଥିତିରେ ଶିକାରୀ ଏମିତି ଶିକାର କରୁଛନ୍ତି ଏବଂ ଅନ୍ୟପଟରେ ହାତୀ ଶିକାର ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀମାନେ ସେମିତି ଆଖିଦୃଶିଆ ପଦକ୍ଷେପ କ'ଣ ପାଇଁ ନେଇପାରୁନାହାନ୍ତି, ତାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧ ବନଖଣ୍ଡରେ ତିନି ତିନିଟି ଦାନ୍ତବିହୀନ ମୃତଦେହ ବର୍ତ୍ତମାନ ଠାବ ହେଲାଣି ତିନିଟି ଦନ୍ତା ହାତୀର। ଏନେଇକି ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶାଶ୍ୱତ, ବୌଦ୍ଧରେ ବର୍ତ୍ତମାନ ତିନି ତିନିଟି ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ ମିଳିଛି। ଏନେଇକି ଇନଭେଷ୍ଟିଗେସନ କ'ଣ କେମିତି ଚାଲିଛି ଏବଂ ବନ ବିଭାଗ ତରଫରୁ କ'ଣ କୁହାଯାଉଛି, କେମିତି କ'ଣ ରୋକି ହେବ ଶିକାରୀଙ୍କୁ?
ଆଜି ଯାହା ସକାଳୁ ଆମକୁ ସୂଚନା ମିଳିଥିଲା, ବାଙ୍କମୁଣ୍ଡି ସେକ୍ସନ 8ରେ ଗୋଟେ ଦନ୍ତାହାତୀର ମୃତଦେହ ମିଳିଛି। ତା ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଯେ ବଗିଆପଡ଼ା ସେକ୍ସନର ସେଇଭଳି ଏକ ଦନ୍ତାହାତୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିଲା। ପରେ ଗତକାଲି ଯାହା ରହିଥିଲା, ପରିବେଶ ମନ୍ତ୍ରୀ ଆମ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ। ବୌଦ୍ଧ ଜିଲ୍ଲା ଗସ୍ତରେ ସେ କହିଥିଲେ ଯେ ଏଇ ଯୋଉ ପ୍ରଥମ ହାତୀଟିର ମୃତ୍ୟୁର ତଦନ୍ତ କାର୍ଯ୍ୟ ଚାଲିଥିବ। କିନ୍ତୁ ସେଇ ତଦନ୍ତ ନିର୍ଦ୍ଦେଶର 6 ଘଣ୍ଟା ନ ପୂରୁଣୁ ଆଉ ଗୋଟିଏ ହାତୀର ମୃତଦେହ ଠାବ ହୋଇଛି। ଏହା ଏକ ସମ୍ବେଦନଶୀଳ ଘଟଣା। ତାହାକୁ ନେଇକି ବର୍ତ୍ତମାନ ବନ ବିଭାଗ ତତ୍ପର ହୋଇ ଉଠିଛି। ଅନ୍ୟପଟେ ତଦନ୍ତ ମଧ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗର ହାତ ଖାଲି ରହିଛି। ଏପର୍ଯ୍ୟନ୍ତ ଜଣଙ୍କୁ ମଧ୍ୟ ଗିରଫ କରାଯାଇ ପାରିନି। ବନ୍ଦିତା।
ଆଚ୍ଛା, ଏ ନେଇକି ବର୍ତ୍ତମାନ କାହାର ଏଥିରେ ଦାୟିତ୍ୱ ରହୁଛି? ବନ ବିଭାଗ ଏ ତରଫରୁ କ'ଣ କୁହାଯାଉଛି? ବାରମ୍ବାର ଏମିତି ହାତୀ ଶିକାର କଥା ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ହାତୀମାନଙ୍କର ମୃତ୍ୟୁ ହେଉଛି ସେ ନେଇକି କିଛି ବି ଇନଭେଷ୍ଟିଗେସନ ପ୍ରୋସେସ ନେଇ କିଛି କୁହାଯାଉଛି କି?
ହଁ, ନିହାତି ଭାବରେ ଏଇଟା ଗୋଟେ ଅନ୍ୟପଟରେ ଦେଖିବାକୁ ଗଲେ ବନ ବିଭାଗ ଗୋଟେ ପଟେ ଏଇ ଯୋଉ ତଦନ୍ତ ପ୍ରକ୍ରିୟାକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛି, ରଫା ଦଫା କରିବାକୁ ମଧ୍ୟ ଚେଷ୍ଟା କରୁଛି। ଏ ପଛରେ ଯାହା ଆମେ ସୂଚନା ନେଉଥିଲୁ ସ୍ଥାନୀୟ ଲୋକଙ୍କ ଠାରୁ, ବଡ ରାକେଟ ଯାହା ରହିଛି, ଶିକାରୀଙ୍କର ରାକେଟ କାମ କରୁଛି। ଅନ୍ୟପଟରେ ବିଭିନ୍ନ ସମୟରେ ଦେଖିବାକୁ ଗଲେ କନ୍ଧମାଳ ସୀମା ସେଇଠାରେ ଲାଗିଛି ବଗିଆପଡା ସେକ୍ସନକୁ ନେଇକି, ଅନ୍ୟପଟେ କଣ୍ଟାମାଳ ରେଞ୍ଜର ସୀମା ମଧ୍ୟ ଲାଗିଛି। ଯୋଉ ହାତୀଙ୍କର ଗତିବିଧି ପ୍ରତିଦିନ ସେଠାରେ ରହିଥାଏ। ଏଭଳି ହାତୀଙ୍କର ଗତିବିଧି ରହିଥିଲେ ସୁଦ୍ଧା ଯାହା ରହିଛି ବନ ବିଭାଗର ସୂଚନା ରହିଛି ଯେ 7ଟି ହାତୀ ଯାହା ରହିଛନ୍ତି ଗତିବିଧି କରୁଥିଲେ, କିନ୍ତୁ ଅଧିକା ହାତୀ ସଂଖ୍ୟା ଦେଖେଇ ନଥିଲେ। ତେବେ ଦେଖେଇ ନଥିଲା ବେଳେ ଅନ୍ୟପଟରେ ହାତୀର ଏଇ ଯୋଉ ହାତୀଟି ମୃତ୍ୟୁବରଣ କରିଛି ତାର ମଧ୍ୟ ଗଣନା କରାଯାଇନଥିଲା ବୋଲି ଯାହା ଆଜି ଡିଏଫଓ ଆମକୁ ସୂଚନା ଦେଇଥିଲେ। ଗୋଟେ ପଟେ ନିଜ ଦୋଷକୁ ଖସାଇଥିବା ବେଳେ ଅନ୍ୟପଟେ ଯୋଉ ଡାକ୍ତରୀ ଦଳ ଯାଇଥିଲେ ସେଠାକୁ ପୋଷ୍ଟମର୍ଟମ କରିବାକୁ, ତାକୁ ମଧ୍ୟ ହାଇଜାକ୍ କରିକି ରଖାଯାଇଛି। ଅନ୍ୟପଟେ ସୂଚନା ମିଳୁଛି ଯାହା ରହିଛି ପ୍ରାଣୀ ବିଭାଗର ଯେ ଏଡିଓ ରହିଛନ୍ତି ସିଏ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ଆଜି ପର୍ଯ୍ୟନ୍ତ ଏଭଳି ସୂଚନା ରହିଛି ଯେ ମାଇ ଯୋଉ ଦନ୍ତା ହାତୀଟି ରହିଛି ତାକୁ ମାଇ ହାତୀ ବୋଲି ଦର୍ଶାଇ ରଫା ଦଫା କରିବାକୁ ମଧ୍ୟ ଯୋଜନା ଚାଲିଛି। ବନ୍ଦିତା।
ଆଚ୍ଛା ଶାଶ୍ୱତ, ପୂର୍ବରୁ ଯେଉଁ ଦୁଇଟି ଦାନ୍ତବିହୀନ ମୃତଦେହ ଦନ୍ତାହାତୀଙ୍କର ଠାବ ହୋଇଥିଲା, ସେ ଦୁଇଟିର ଇନଭେଷ୍ଟିଗେସନ କରାଗଲାଣି? ସେ ଦୁଇଟିର ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି ସାମ୍ନାକୁ?
ହଁ, ନିହାତି ଭାବରେ ମୁଁ କହିବାକୁ ଚାହିଁବି, ପ୍ରଥମେ ଗୋଟିଏ ଦନ୍ତା ହାତୀ, ଆଜି ଗୋଟିଏ। ପ୍ରଥମଟିର ଯାହା ରହିଛି ଏ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନଥିବା ବେଳେ ପୁଣି ଆଉ ଗୋଟିଏ ଯାହା ରହିଛି ମୃତଦେହ ଠାବ କରାଯାଇଛି। ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କିଭଳି ଭାବରେ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ହାତୀର ଚଲାପଥ ମଧ୍ୟ ଦିଆଯାଇଛି, ହାତୀ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି, କିଭଳି ସେମାନେ କାମ କରୁଛନ୍ତି ଏହାକୁ ନେଇକି ପରିବେଶ ବି କୁହନ୍ତୁ, ସ୍ଥାନୀୟ ଲୋକ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏଭଳି ଦୃଶ୍ୟ ଆମେ ବଘିଆପଡା ଅଞ୍ଚଳରେ ଦେଖିବାକୁ ପାଇନଥିଲୁ, କିନ୍ତୁ ଏବେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାହାକୁ ନେଇ ଗୋଟେ ଅଞ୍ଚଳରେ ଶୋକ ପ୍ରକାଶ ମଧ୍ୟ ହେଇଛି ଯେ ନିହାତି ଯେହେତୁ ହାତୀ ଲକ୍ଷ୍ମୀଙ୍କର ବାହନ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ବିଲକୁଲ, କିପରି ଦନ୍ତା ହାତୀଙ୍କର ଦାନ୍ତ କାଟିନେଲେ ଶିକାରୀ ଏବଂ କିପରି ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି ତାହା ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଶାଶ୍ୱତ, ସବିଶେଷ ଆଲୋଚନା ପାଇଁ।